ପଶ୍ଚିମବଙ୍ଗରେ ମମତା ଓ ତାମିଲନାଡୁରେ ଜୟଲଳିତାଙ୍କ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଏବେ ପୁଣି ଥରେ ଫେଡେରାଲ ଫ୍ରଣ୍ଟକୁ ନେଇ ଚର୍ଚ୍ଚା। ସଂଘୀୟ ସାମ୍ମୁଖ୍ୟ ସପକ୍ଷରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମତ ଦେଇଛନ୍ତି, ଯାହାକୁ ସମର୍ଥନ କରିଛି ବିଜେଡି। ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ଏବେ ଫେଡେରାଲ ଫ୍ରଣ୍ଟର ଆବଶ୍ୟକତା ରହିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେଡି ଦେଶର ରାଜନୀତି ଉପରେ ନଜର ରଖିଛି।
ପଶ୍ଚିମବଙ୍ଗରେ ବିପୁଳ ବିଜୟ ପରେ ମମତା ବାନାର୍ଜୀଙ୍କ ମନ୍ତବ୍ୟ ନୂଆ ରାଜନୈତିକ ସମୀକରଣର ସମ୍ଭାବନା ସୃଷ୍ଟି କରିଛି। ଜାତୀୟ ରାଜନୈତିକ ଦୃଶ୍ୟପଟରେ ଥାର୍ଡ ଫ୍ରଣ୍ଟର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମମତା। ଏଭଳି ସ୍ଥିତିରେ ଏକ ଦୃଢ଼ ଆଞ୍ଚଳିକ ଦଳ ଭାବେ ଉଭା ହୋଇଥିବା ବିଜେଡିର ଆଭିମୁଖ୍ୟ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଖୋଲାଖୋଲି ମମତାଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଫେଡେରାଲ ଫ୍ରଣ୍ଟର ଆବଶ୍ୟକତା ରହିଛି, କିନ୍ତୁ କଂଗ୍ରେସ ସମର୍ଥିତ ସାମ୍ମୁଖ୍ୟ ସଫଳ ହେବ ନାହିଁ। ଆଞ୍ଚଳିକ ଦଳମାନଙ୍କୁ ନେଇ ସଂଘୀୟ ସାମ୍ମୁଖ୍ୟ କରାଯାଉ ବୋଲି ଭର୍ତ୍ତୃହରି ମତ ରଖିଛନ୍ତି।
ତୃଣମୂଳ କଂଗ୍ରେସ ଅଛି, ଆନ୍ନା ଡିଏମ୍କେ ଅଛି, ବିଜୁ ଜନତା ଦଳ ଅଛି, ଆହୁରି ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଅଛନ୍ତି। ଏମାନେ ନିଜ ନିଜ ରାଜ୍ୟରେ ପ୍ରଥମେ ମଜବୁତ ହେବେ ଏବଂ ବିଭିନ୍ନ ନିର୍ବାଚନରେ ତାହା ପ୍ରମାଣିତ ଯେତେବେଳେ ହେଲାଣି, ତାପରେ ଆମେ ଜାତୀୟ ସ୍ତରରେ ଏକ ଫ୍ରଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁଟା ଗୋଟେ ଆବଶ୍ୟକ ପଡ଼ିଲେ ଦାୟିତ୍ୱ ମଧ୍ୟ ନେଇପାରିବ ଶାସନ ପରିଚାଳନା କରିବା ପାଇଁ। ଏଥିରେ 2018 ବେଳକୁ ତାହା ଏକ ନିର୍ଦ୍ଦିଷ୍ଟ ସ୍ୱରୂପ ଧାରଣ କରିପାରିବ।
ଗତକାଲି 5ଟି ରାଜ୍ୟର ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିରୁ ମଧ୍ୟ ଅନେକ କିଛି ସଂକେତ ମିଳୁଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେଡି ଏବେ କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ବଜାୟ ରଖିଛି। ତେବେ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଆମେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିଠୁ ସମାନ ଦୂରତା ରହିବୁ। ଯଦି କିଛି ତୃତୀୟ ବିକଳ୍ପ ଆସିବ, ସେ ସଂକ୍ରାନ୍ତରେ ଆଗେ ମାନେ ଯେଉଁ ପ୍ରସ୍ତାବ ଗୁଡ଼ା ସମସ୍ତେ ରଖୁଛନ୍ତି ବର୍ତ୍ତମାନ, ସେଇଟା କେତେ ଦୂର ରୂପରେଖ ନେବ ଏବଂ ତାର କେଉଁ ମଡାଲିଟିସ୍ ହେବ, ସେ ଜିନିଷକୁ ଅନୁଧ୍ୟାନ କରିକି ଆମ ଦଳ ସଭାପତି ହିଁ ନିଷ୍ପତ୍ତି ନେବେ ସେ ବିଷୟରେ।
ଏକାଠି ହେବା ଦରକାର, କିନ୍ତୁ କେତେ ଦୂର ସେମାନେ ଏକାଠି ହେଇପାରିବେ ବା ଏଇ ଜିନିଷ ପ୍ରାକ୍ଟିକାଲି କରିପାରିବେ, ସେଇଟା ଆଗ ଆଉ ଧରନ୍ତୁ ବର୍ଷେ 6 ମାସ ଭିତରେ ଜଣାପଡ଼ିବ ଯେ କ'ଣ ଉଦ୍ୟମ ହେଉଛି, କେଉଁ ଦିଗରେ ହେଉଛି। କିନ୍ତୁ ଇଏ 20-21 ସଂଖ୍ୟାର ଦଳ, ଇଏ ଲିଡ୍ କରିପାରିବନି ବା ଗୋଟେ ଇଏ ହୁଏତ ଜଏନ୍ କରିପାରେ।
ବିଭିନ୍ନ ସମୟରେ ଫେଡେରାଲ ଫ୍ରଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଥିଲେ ମଧ୍ୟ ଏହା କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। ଏଭଳି ସ୍ଥିତିରେ ଆଗକୁ ଏହି ସାମ୍ମୁଖ୍ୟ ରୂପରେଖ କ'ଣ ହେବ ଆଉ ସେଥିରେ ବିଜେଡିର ଭୂମିକା କ'ଣ ହେବ, ତା ଉପରେ ନଜର ରହିଛି। କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।